ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଚଳିତ ବର୍ଷ ମଧ୍ୟ ଗତବର୍ଷ ଭଳି କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଭୋର 1ରୁ 4ଟା ମଧ୍ୟରେ ପହଣ୍ଡି ହୋଇ ସକାଳ 9:30 ମଧ୍ୟରେ ସ୍ନାନ ନୀତି ଓ ଦିନ 12ଟା ମଧ୍ୟରେ ହାତୀବେଶ ଶେଷ କରିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ଏନେଇ ଆଜି ଭର୍ଚୁଆଲ ବୈଠକ ମାଧ୍ୟମରେ ଛତିଶା ନିଯୋଗ ଅନୁଷ୍ଠିତ କରାଯାଇ ନୀତି ନିର୍ଘଣ୍ଟ ସ୍ଥିରୀକୃତ କରାଯାଇଛି। ସେବାୟତମାନଙ୍କ RT-PCR test ଆରମ୍ଭ ହୋଇଥିବା ବେଳେ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରସାଦ ଯୋଗାଣ ପାଇଁ ନିଆଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଶ୍ୱ ନିୟନ୍ତାଙ୍କ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ବିନା ଭକ୍ତରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଗାମୀ ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ବିଶେଷ ଦିନମାନଙ୍କରେ ନୀତି ନିର୍ଘଣ୍ଟକୁ ଆଜି ଭର୍ଚୁଆଲ ମାଧ୍ୟମରେ ଛତିଶା ନିଯୋଗ ବୈଠକରେ ପାରିତ କରାଯାଇଛି। ସେହିପରି ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହ ଆଲୋଚନା କରାଯାଇ ପହଣ୍ଡି, ଜଳଲାଗି, ହାତୀବେଶ ନୀତି ସହ ନବଦିନାତ୍ମକ ଯାତ୍ରା କରିବା ନେଇ ସ୍ଥିରୀକୃତ କରାଯାଇଛି। ଭୋର 1ରୁ 4ଟା ମଧ୍ୟରେ ପହଣ୍ଡି କରାଯିବା ସହ ସକାଳ 9:30 ମଧ୍ୟରେ ଜଳବିଜେ, ଦିନ 12ଟା ମଧ୍ୟରେ ହାତୀବେଶ ଶୃଙ୍ଖଳିତ ଭାବେ ଶେଷ କରିବା ନେଇ ସେବାୟତମାନେ ସହଯୋଗ କରିବାକୁ ମତ ରଖିଛନ୍ତି। ନୀତିକାନ୍ତିରେ ନିୟୋଜିତ ଥିବା ପାଖାପାଖି 800ରୁ ଉର୍ଦ୍ଧ୍ୱ ସେବାୟତଙ୍କ କୋଭିଡ RT-PCR test ଆରମ୍ଭ ହୋଇଥିବା ବେଳେ ଏହା 3 ଦିନ ଧରି ଜାରି ରହିବ। ସେବାୟତମାନେ 2 ଡୋଜ୍ ଟିକା ନେଇଥିବା ସତ୍ତ୍ୱେ ମଧ୍ୟ ନୀତିକାନ୍ତି ପାଇଁ RT-PCR negative test report ବାଧ୍ୟତାମୂଳକ କରାଯାଉଛି। ସେହିପରି ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତଙ୍କୁ ମହାପ୍ରସାଦ ସୁବିଧାରେ ଯୋଗାଇଦେବା ନେଇ ନିଯୋଗ ସହ ଆଲୋଚନା ହୋଇଥିବା ବେଳେ ବୋଝିଆ ମାଧ୍ୟମରେ ଘରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି।
ଆପଣ ଜାଣିଛନ୍ତି, ଆସନ୍ତା 24 ତାରିଖ ଦିନ ଆମର ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି, ରଥଯାତ୍ରା ମଧ୍ୟ ଅଛି। ତେଣୁ ଏପାଇଁ ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ନୀତି ନିର୍ଘଣ୍ଟ ସ୍ନାନ ଯାତ୍ରା ପାଇଁ ଏବଂ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସମସ୍ତ ପାଠ କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଛତିଶା ନିଯୋଗ ଅନୁମୋଦନ କରିଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କେମିତି ଆମେ କୋଭିଡ଼ କଟକଣା ଭିତରେ, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କଟକଣା ଭିତରେ କେମିତି ସମ୍ପାଦନ କରାଯିବ, ଯାହା ନୀତିକାନ୍ତି ମହାପ୍ରଭୁଙ୍କର ଅଛି, ସୀମିତ ବା ଆବଶ୍ୟକ ଯେତିକି ସଂଖ୍ୟକ ସେବକମାନେ ଆସି ନୀତିକାନ୍ତି ସମ୍ପାଦନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯାହା ଯାହା ହେଲ୍ଥର ବିଶେଷ କରି ଗାଇଡ଼ଲାଇନ୍, ଆମର ଯେଉଁ ଭ୍ୟାକ୍ସିନେସନ୍, RT-PCR test ସମସ୍ତେ କରିବେ, ତାରି ଉପରେ ବିଶେଷ ଆଲୋଚନା।
ସାର୍, ଯେମିତି ମୁଖ୍ୟ ପ୍ରଶାସକ ପୂର୍ବରୁ କହୁଥିଲେ ଗତ ବର୍ଷ ପରି ରାତ୍ର 1ଟାରେ ପହଣ୍ଡି କରିବା ପାଇଁ।
ହଁ, ଆମର ନୀତି ନିର୍ଘଣ୍ଟ ସେଭଳି ହେଇଛି ସ୍ନାନ ପୂର୍ଣ୍ଣିମାରେ।
କଣ ନୀତି ହେଇଛି ସାର୍? ଟିକେ ନୀତି ନିର୍ଘଣ୍ଟ କହିଦିଅନ୍ତୁ।
ପଛରେ ଆପଣମାନେ ନୀତି ନିର୍ଘଣ୍ଟ କମ୍ପ୍ଲିଟ୍ କରିବେ, ଆପଣ ପାଇଯିବେ। ସ୍ନାନ ପୂର୍ଣ୍ଣିମାରେ 1ଟାରେ ମଙ୍ଗଳାର୍ପଣ ଆରମ୍ଭ କରାଯାଇ ପହଣ୍ଡି ଆରମ୍ଭ କରାଯିବ। ଗତ ବର୍ଷ ପ୍ରାୟତଃ ଗତ ବର୍ଷ ଯେମିତି ଆମେ ଠିକ୍ ସମୟରେ କରିଥିଲେ, ଏ ବର୍ଷ ମଧ୍ୟ ସେଇଆ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସବୁ ସେବକମାନେ ମଧ୍ୟ ତାଙ୍କର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି କରିଥିଲେ ସମସ୍ତେ। ଏବଂ ଗତ ବର୍ଷ ଭଳି ଶୃଙ୍ଖଳାରେ ଯେମିତି ହେଇଥିଲା, ଠିକ୍ ସମୟରେ ହେଇଥିଲା, 15 ଦିନ ଅଣବସର ଯେମିତି କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି।
ସାର୍, ଗତ ବର୍ଷ ଗୋଟେ ଯୋଉ ମହାପ୍ରଭୁଙ୍କ ଜଳ ଲାଗି ବେଳେ ଗୋଟେ ବିବାଦ ଦେଖା ଦେଇଥିଲା, ସେ ବିବାଦ ଯେମିତି ଚଳିତ ବର୍ଷ ପୁନରାବୃତ୍ତି ନ ହେବ ସେ ସମ୍ପର୍କରେ କିଛି ଆଲୋଚନା ହେଇଛି?
ଗତ ବର୍ଷ ଶୃଙ୍ଖଳାର ସହିତ ହେଇଛି, ଯାହା ଟିକେ ସାମାନ୍ୟ କିଛି ରହିଛି ତାପରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତେ ଏ ବର୍ଷ ଆହୁରି ସୁନ୍ଦର ଭାବରେ ଜଳ ଲାଗି ନୀତି ବା ଠାକୁରଙ୍କର ଯାହା ବେଶ ନୀତି ଯାହା ବି ଅଛି ସ୍ନାନ ବିଧି ଉପରେ ସମସ୍ତ କାର୍ଯ୍ୟ ସମାପନ କରିବେ, ଶୃଙ୍ଖଳିତ ଭାବରେ କରିବେ ସମସ୍ତେ।
ସାର୍, ଗୋଟେ
କେତେ ସେବାୟତ ସଂଖ୍ୟକ ସେମିତି କିଛି?
କେତେ ସେବାୟତ ନିୟୋଜିତ ରହିବେ?
ସେଟା ଯାହା ଗତ ବର୍ଷ ଯେମିତି
ଗତ ବର୍ଷ ଯେଭଳି ଭାବେ ବହୁତ ଜଲ୍ଦି ରାତିରେ ପହଣ୍ଡି ହେଇଥିଲା, ସେଇଭଳି ଭାବରେ ସବୁ ନୀତି ରଖାହେଇଛି। ବହୁତ ଜଲ୍ଦି କରାଯିବ। ମୁଖ୍ୟତଃ କୋଭିଡ଼ ନିୟମ ମାନି କିନ୍ତୁ କରାଯିବ। ଗତ ବର୍ଷ କୋଭିଡ଼, ଏ ବର୍ଷ କୋଭିଡ଼ ଆହୁରି ବଢ଼ିକି ଅଛି। ତେଣୁକରି ଯେଉଁମାନେ ସମସ୍ତଙ୍କୁ ଡବଲ ଟୀକା ଦିଆଯିବ ଏବଂ ସମସ୍ତେ ଡବଲ ଟୀକା ନେଲା ପରେ ବି ଭ୍ୟାକ୍ସିନ୍ ଆଉ ଥରେ ବି ଟେଷ୍ଟ କରିବେ ଏବଂ କୋଭିଡ଼ ଟେଷ୍ଟ କରିକି 24 ଘଣ୍ଟା ପୂର୍ବରୁ ସମସ୍ତଙ୍କୁ ଟେଷ୍ଟ କରିକି ତା ଦେହରେ ଜଏନ୍ କରିବା ପାଇଁ ଆଜି ମିଟିଂରେ ଡିସିସନ୍ ନିଆଗଲା।
ମୁଖ୍ୟତଃ ବିଶେଷ କରି ଜଳ ଲାଗି ଏବଂ ହାତୀ ସମୟରେ
କିନ୍ତୁ ସକାଳ 9ଟା ଭିତରେ ହେଇଯିବ, ସ୍ନାନ ଏଥର ହେଇଯିବ ବୋଲି ବ୍ୟବସ୍ଥା କରାଯାଇଛି। ସବୁ ଜିନିଷ ବିଫଳ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ସେବାୟତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ସହଯୋଗ କରି ଯେମିତି ଟାଇମ୍ରେ ଗତ ବର୍ଷ ହେଇଥିଲା ତାଠୁ ଆହୁରି ଏଲିଏନ୍ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି।
କିଛି ପରାମର୍ଶ ଦିଆଯାଇଛି କି, ବିଶେଷ କରି ଯେଉଁ ଜଳ ଲାଗି ଏବଂ ହାତୀବେଶ ସମୟରେ ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଯଦି କେହି ଛିଡ଼ା ହେବେନି, କାରଣ ଘରେ ଲୋକ ଟିଭି ମାଧ୍ୟମରେ ହିଁ ଦେଖିବେ ମହାପ୍ରଭୁଙ୍କର।
ସେଥିପାଇଁ ସମସ୍ତ ସେବାୟତମାନେ ଆଜି ବି ସେ ବିଷୟ ଆଲୋଚନା କରିଥିଲେ ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ସହ ମିଟିଂ ସମସ୍ତେ କହିଛନ୍ତି ଯେ ଯେଭଳି ଭାବେ ଲୋକ ଯେହେତୁ ଘରେ ବସି ଦେଖିବେ ଟିଭିରେ, କୌଣସି ଗୋଟିଏ ସେବାୟତ ଯେମିତି ଆଗକୁ ନ ଆସିବେ, ଶୃଙ୍ଖଳିତ ଭାବେ କରାଯିବ, ସମସ୍ତ ଜଳ ଯେମିତି ଭଗବାନଙ୍କ ଉପରେ ଲାଗି ହେବ ସେ ବ୍ୟବସ୍ଥା।
ଆଉ ଗୋଟେ ରହିଛି ଯେ ବର୍ତ୍ତମାନ ମହାପ୍ରସାଦ କରିବା ପାଇଁ କିଛି ଆଲୋଚନା ହେଇଛି, ବ୍ୟବସ୍ଥା?
ସେଇଟା ଆକ୍ଚୁଆଲି ତ ସେଇଟା କରାଯାଏନି, ଯେଉଁଠୁ ପ୍ରଭୁଙ୍କ ଦେହରେ ଜଳ ଲାଗିବ ତା ଦେହରୁ ଜଳ ଯେଉଁ ଟିକେ ଆସେ।
ମହାପ୍ରସାଦ ଅବଢ଼ା ଖାଇବା ପାଇଁ।
ମହାପ୍ରସାଦ ଯେମିତିଆ
ଗତ ବର୍ଷ
ପ୍ରଭୁ ହୁଏ ସେମିତି ହେଉଛି। ତା ଗତ ବର୍ଷ ଯେମିତି ଲୋକ ପାଇଥିଲେ, ତାକୁ ଯେମିତି ଯାହା ଯିଏ ଯେଉଁ ଥରେ ଆଣେ ସେମିତି ନେଇକି।
ଦେବସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବେ 35 ପ୍ଲାଟୁନ ପୋଲିସ ଫୋର୍ସ। କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ କରୋନା କଟକଣା। 7 ଜଣ ଅତିରିକ୍ତ ଏସ୍ପି, 20 ଉପ ଆରକ୍ଷୀ ଅଧୀକ୍ଷକ, 44 ଜଣ ଇନ୍ସପେକ୍ଟର ଏବଂ 160 ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବ। 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ଲୋଜ ସର୍କିଟ କ୍ୟାମେରା ଲଗାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ପୁରୀ ସହରର 5 ଗୋଟି ପ୍ରବେଶ ପଥରେ ବ୍ୟାରିକେଡ କରାଯିବ। ସ୍ନାନ ପୂର୍ଣ୍ଣିମା ତିଥିରେ ଆଗାମୀ 24 ତାରିଖ ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ପାଳିଆ ସେବାୟତଙ୍କ ବ୍ୟତୀତ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ନିକଟକୁ କିମ୍ବା ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡ ସମେତ ମନ୍ଦିର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଅଟକାଇବା ପାଇଁ 75ଟି ସ୍ଥାନରେ କର୍ଡନ ନିର୍ମାଣ କରାଯାଉଛି। ମାର୍କେଟ ଛକ, ମୋଚିସାହି, ସୋଲାଖିଆ ବରଗଛ ଛକ ଏବଂ ଲୋକନାଥ ମନ୍ଦିର ଷଣ୍ଢଜାଗା ଠାରୁ ମନ୍ଦିର ଆଡ଼କୁ କୌଣସି ଚାରିଚକିଆ ଗାଡ଼ି ଛଡ଼ାଯିବ ନାହିଁ। କରୋନା କଟକଣା ସହ ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପରିଚାଳନା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ଜୋରଦାର ପ୍ରସ୍ତୁତି ଚଳାଇଛି ପୋଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ଆଖପାଖ ଅଞ୍ଚଳରେ 144 ଧାରା ଜାରି ନିମନ୍ତେ ଜିଲ୍ଲା ପ୍ରଶାସନକୁ ସୁପାରିଶ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପ୍ରସ୍ତାବିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାଘାଟ, ପୁରୀ ଭୁବନେଶ୍ୱର ରାଜପଥର ବାଟଗାଁ ଓ ମାଳତୀ ପାଟପୁର, ପୁରୀ କୋଣାର୍କ ରାଜପଥର ତୋଷାଳୀ ସ୍ୟାଣ୍ଡସ୍ ଏବଂ ଗ୍ରିଡ୍ ଷ୍ଟେସନ ଛକରେ ତନଖି ଫାଟକ କରାଯିବ। ସେସବୁ ସ୍ଥାନରେ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯିବ। ଶନିବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ପିସି ବଡ଼ଜେନା ଏବଂ Purnachandra Pradhan, city DSP Janardan Padhi, traffic DSP Sunil Nanda, ସଦର SDPO Kishore Chandra Munda, Nimapada SDPO Debashish Mishra, DSP Indramani Behera, DIB DSP Hemant Kumar Panda, HRPC DSP Basanti Nayak, IUCAW DSP Manabrata Satapathy ଏବଂ ଶ୍ରୀମନ୍ଦିର ସହକାରୀ କମାଣ୍ଡାଣ୍ଟ କୌଶିକ ନାୟକ, ଯତୀନ୍ଦ୍ର କୁମାର ଦେହୁରୀ, ଘନଶ୍ୟାମ ହେମ୍ବ୍ରମ ବୈଠକରେ ଉପସ୍ଥିତ ଥିଲେ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଆରମ୍ଭ ହେବ ପାଳିଆ ସେବାୟତଙ୍କ କରୋନା ପରୀକ୍ଷା। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏଥିପାଇଁ ସ୍ୱତନ୍ତ୍ର ଶିବିର ଖୋଲାଯାଇଛି। 22 ତାରିଖ ମଧ୍ୟରେ ସେବାୟତଙ୍କ ସମେତ ମନ୍ଦିର ପ୍ରଶାସନ କର୍ମଚାରୀଙ୍କର କରୋନା ପରୀକ୍ଷା ପାଇଁ ସ୍ଥିର କରାଯାଇଛି। କରୋନା ପରୀକ୍ଷା ରିପୋର୍ଟ ମିଳିବା ପରେ କେବଳ ସଂକ୍ରମିତ ହୋଇନଥିବା ସେବାୟତ ଏବଂ କର୍ମଚାରୀଙ୍କୁ ସ୍ନାନ ଯାତ୍ରାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ସ୍ନାନ ଯାତ୍ରାରେ ସାମିଲ ହେବା ପାଇଁ 48 ଘଣ୍ଟା ପୂର୍ବର କରୋନା ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରବିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସକାଳ 9ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରୋନା ପରୀକ୍ଷା କରାଯିବାକୁ ପରାମର୍ଶ ଦିଆଯାଇଛି। କରୋନା ପରୀକ୍ଷା ରିପୋର୍ଟକୁ ଭିତ୍ତି କରି ଆଗାମୀ 23 ଓ 24 ତାରିଖ ଦିନ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ପାଳିଆ ସେବାୟତଙ୍କୁ ଅନୁମତି ପତ୍ର ଦିଆଯିବ ବୋଲି ସୂଚନା ମିଳିଛି।
ନିର୍ଦ୍ଦେଶ କ୍ରମେ ଆମର ଏଠି 1000 ଟେଷ୍ଟ କରିବା ପାଇଁ ଯୋଜନା ହେଇଛି। 3 ଦିନ ଧରି ଟେଷ୍ଟ ଚାଲିବ ସେବାୟତମାନଙ୍କର, ଟେମ୍ପୁଲ ଅଫିସ୍ ଷ୍ଟାଫ୍ଙ୍କର। ଏବେ ଆଜି 20, 21, 22 ଏଠି 3ଟା ଟିମ୍ ଆମେ ଦେଇଛୁ। 3ଟା ଟିମ୍ରେ ଯଦି ଅଧିକା ଦରକାର ହେଲା, ରିଜର୍ଭ ଟିମ୍ ଗୋଟେ ମଧ୍ୟ ଅଛି, ସେ ରିଜର୍ଭ ଟିମ୍ ଆମେ ୟୁଟିଲାଇଜ୍ କରିବୁ। ଆଉ ଏଇଟା 9ଟାରୁ ଆମର 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ଫେଜ୍ 3ଟାରୁ 6ଟା ପର୍ଯ୍ୟନ୍ତ। ଏକ୍ସପେକ୍ଟ କରାହେଉଛି 300ରୁ 400 ପ୍ରତ୍ୟେକ ଦିନ ଟେଷ୍ଟ ହେବ ବୋଲି।
ମୁଁ ସୁଆର ମହାସୁଆର ନିଯୋଗର ସଭାପତି ନାରାୟଣ ମହାସୁଆର। ବିଶେଷ କରି କୋଭିଡ଼ର ନିୟମ ଅନୁସାରେ ଏଇ ବର୍ଷର ଯେଉଁ ଦ୍ରୁତଗାମୀରେ ଯେଉଁ ଗତି କରୁଛି, ସେଥିପାଇଁ ଭାରତ ସରକାର, ରାଜ୍ୟ ସରକାର ଯେଉଁ ସବୁ ଆଇନ ଲଗେଇଛନ୍ତି, ସେଥିପାଇଁ ଆମେ ମାନିବା ନିହାତି ଦରକାର। ତୃତୀୟ ଲହରୀ ସେଥିପାଇଁ ଆସିଯାଉଛି, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆଗାମୀ ଦିନରେ ଆସନ୍ତା ସ୍ନାନ ପୂର୍ଣ୍ଣିମା ପାଇଁ ଆମକୁ ଜିଲ୍ଲାପାଳ ମହୋଦୟ ଆମକୁ ଡକେଇଥିଲେ। ସେଥିରେ ଗତ ବର୍ଷର କି ଭଳିଆ ସବୁ ହେଇଥିଲା ଆମକୁ ପଚାରିଲେ। ସେଥିପାଇଁ ଆମେ କହିଲୁ ଯେ 144 ଯେହେତୁ ମନ୍ଦିର ଚାରିପଟେ ହେଇଛି, ଭକ୍ତଙ୍କୁ ନିଷେଧ ହେଇଛି, ସେଥିପାଇଁ ଖାଲି ସେବାୟତ ପରିବାର, ସେବାୟତମାନେ ତା ଭିତରେ ଯାଇ ଯାହାର କାର୍ଯ୍ୟ ଅଛି ସେମାନେ କାର୍ଯ୍ୟ କରିବେ, ଦର୍ଶନ ସରିଲା ପରେ ବାହାରକୁ ପଳେଇ ଆସିବେ। ଆମର ବିଶେଷ କରି ସୁପକାରମାନଙ୍କ ପାଇଁକା ଆମେ ସୀମିତ ଭାବରେ ଅର୍ଡ଼ର ବରାଦି ଭୋଗ ଆମେ ରଖିଛୁ। ପବ୍ଲିକ ଭୋଗ ଟୋଟାଲ ମନା କରୁଛୁ, କରିବୁନି ପାଇଁ। ଆମର ସେବାୟତମାନଙ୍କ ପାଇଁକା ସେଦିନ ଯେହେତୁ ଗୋଟେ ପୂର୍ଣ୍ଣିମା ଉପାସ ଅଛି, ସମସ୍ତଙ୍କର ସେଇଟା ପ୍ରାୟ 70% 80% ଲୋକଙ୍କର ଉପାସ, ସେଥିପାଇଁ ମହାପ୍ରସାଦ ନିହାତି ଦରକାର ଅଛି। ଯେମିତି ଗତ ଥର ଆମେ 2000 ଲୋକଙ୍କ ପାଇଁ ଆମେ ଭକ୍ତମାନଙ୍କ ପାଇଁକା ବାରଣ କରି ଖାଲି ଓନ୍ଲି ଫର୍ ସେବାୟତମାନଙ୍କ ପାଇଁକା ଆମେ କରିଥିଲୁ 2000 ଲୋକ ପାଇଁ, ସେହିପରି ଭାବରେ ଏ ବର୍ଷ ମଧ୍ୟ 2000 ଲୋକ ପାଇଁ ଆମେ 2000ରୁ 2500 ଲୋକ ପାଇଁ କରୁଛୁ। ବରାଦ ଭୋଗ 1000 1200 ଲୋକଙ୍କ ପାଇଁ ଆମର କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଗେଇ ଚାଲିଛୁ। ଆଉ କ'ଣ
ଯେଉଁ ଟୀକାକରଣ ପାଇଁ କ'ଣ ବ୍ୟବସ୍ଥା କରା?
ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆଜିଠୁ ବର୍ତ୍ତମାନ କୋଭିଡ଼ ଟେଷ୍ଟ ଟୀକା ଆଜିଠୁ ଆରମ୍ଭ ହୋଇଗଲା। କାଲିଠୁ ଯେଉଁ ଟୀକା ଆମେ ଟୀକାକରଣ ଯେଉଁ ନେଇଥିଲୁ ତିନିଟା ପର୍ଯ୍ୟାୟରେ ଯେଉଁ ଆମର ଦିଆହେଇଥିଲା, ଯେଉଁ ବାରବଡ଼ି ଜାଗା, କୋଇଲ ଆମର ବୈକୁଣ୍ଠ ଧାମ ଆଉ ଭିତର ସେବାୟତ ନିଯୋଗ, ପତିଆର ନିଯୋଗ, ଏ ଯେଉଁ ଦିଆହେଉଥିଲା, ଫେର ପୁନର୍ବାର କାଲିଠାରୁ ଡବଲ ଡୋଜ୍ ଟୀକା ଫେର ଆରମ୍ଭ ହେବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେବାୟତମାନଙ୍କୁ ତୁରନ୍ତ ଏଇ ଟୀକା ନେବା ପାଇଁ।
ଏବଂ ଯଦି କହିବା ତେବେ ଯେଉଁଭଳି ଭାବରେ କୁହାଯାଉଛି କି କମ୍ ସେ କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ନୀତି କରାହେବ ସ୍ନାନ ପୂର୍ଣ୍ଣିମା, ବହୁତ ଗହଳି ହେବନି, ତେଣୁ ଆପଣମାନଙ୍କର କେତେ ସେବାୟତ ନିୟୋଜିତ ହେବେ?
ଆମର ଦେଖନ୍ତୁ, ଯେହେତୁ ଆମର ସେକ୍ସନ ସ୍ୱତନ୍ତ୍ର ଅଲଗା, ସ୍ନାନବେଦୀ ଉପରକୁ ଆମର ଯେଉଁ ସେବା ସ୍ନାନବେଦୀ ଉପରେ ଆମର ଭୋଗ ଉଠିଲା ବେଳେ ଆମର ଦାୟିତ୍ୱ, ତା ପୂର୍ବରୁ ଆମର ସେଠି ଦାୟିତ୍ୱ କିଛି ନାହିଁ। ଆମର ତୁଣିଆ ପାଣିଆ ଯୋଗଣିଆ କାଠବାଲା ଏସବୁ ଯେଉଁ ଅଛନ୍ତି ସିଏ ତ ସ୍ୱତନ୍ତ୍ର, ସିଏ କାମ କଲେ ତାଙ୍କର ସେ କାମ କରିସାରିଲା ପରେ ତାଙ୍କର ସେ ଘରକୁ ପଳେଇବେ, ତାଙ୍କର ସ୍ନାନବେଦୀ ଉପରେ କୌଣସି ସମ୍ପର୍କ କିଛି ନାହିଁ। ଭୋଗ ଉଠିଲା ବେଳେ ଆମର ଯେଉଁମାନେ ଆଜି ସ୍ନାନ ପୂର୍ଣ୍ଣିମା ଦିନ ଆମର ଯେଉଁମାନେ ପିଲାମାନେ ବ୍ରତ ହୁଅନ୍ତି, ସେଇଦିନ ଆମର ଗୋଟେ ଶାଢ଼ୀ ବନ୍ଧା ଥାଏ, ସେଇଦିନ ପ୍ରଥମ ସେଦିନ ଛେକ ନେଇକି ଗଲେ ସେମାନେ ମହାପ୍ରଭୁଙ୍କର ସେବା କରିବେ, ତାଙ୍କର ସେଇଦିନଠୁ ରାଇଟ୍ ଆସିଯାଏ। ଆମର ଏଥର ଯେଉଁମାନେ ନୂଆ ପିଲାମାନେ ସବୁ ବ୍ରତ ହୋଇଛନ୍ତି ସେମାନେ ବି ଆସିବେ। ତାହା ସହିତ ଆମର 200ରୁ 300 ଲୋକ ଭିତରେ ଆମେ ସୀମିତ ଭାବରେ ଯେତେ ସର୍ଟ ହେବ ଆମେ ସୀମିତ ଭାବରେ ତା ଉପରୁ ଲୋକକୁ ଛାଡ଼ିକି ସେଦିନ ସେବା ସମ୍ପୂର୍ଣ୍ଣ କରିବୁ। ଆଉ କ'ଣ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଅପରାଧ ଜଗତର ନୂଆ ଏକ ମୋବାଇଲ ଚୋରି ଗ୍ୟାଙ୍ଗକୁ ଧରିଛି ପୁରୀ ପୋଲିସ। ଏ ସମ୍ପର୍କରେ ସିଟି ଡିଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଦିନ ଦୁଇ ପ୍ରହରେ ମୋବାଇଲ ଲୁଟ୍ କରୁଥିବା ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଟାଉନ ଥାନା ଓ ସମୁଦ୍ରକୂଳ ଥାନା ପୋଲିସର ମିଳିତ ଟିମ୍। ଅପରାଧୀଙ୍କ ଠାରୁ 4ଟି ମୋବାଇଲ ଓ 2ଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୋଳମଣ୍ଡପ ସାହିର ଆଶୀର୍ବାଦ ଦାସ, ବଡୁ ମହାପାତ୍ର ଜାଗାର ସୋନୁ ଓରଫ ଦାଢି ବିଶ୍ୱାଳ, ନରେନ୍ଦ୍ର କୋଣର ରୋହିତ ପ୍ରଧାନ ଏବଂ ପିପିଲି ପାଇକପଡ଼ାର ସଦାଶିବ ବେହେରା। ପୋଲିସ ଅଭିଯୁକ୍ତଙ୍କ ଠାରୁ 4ଟି ମୋବାଇଲ ଫୋନ ସହ 2ଟି ବାଇକ୍ ଜବତ କରିଛି। ଏନେଇ ଟାଉନ ଥାନା ପୋଲିସ କେସ୍ ନମ୍ବର 155/21ରେ ଏକ ମାମଲା ରୁଜୁ କରିଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ କେସ୍ ନମ୍ବର 130/21ରେ ଅନ୍ୟ ଏକ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜବତ ହୋଇଥିବା ମୋବାଇଲ ଅଭିଯୋଗକାରୀଙ୍କୁ ଫେରସ୍ତ ଦିଆଯାଇଛି। ଚୋରି ମୋବାଇଲ ଫୋନ ପାଇ ଅଭିଯୋଗକାରୀ ଖୁସି ବ୍ୟକ୍ତ କରିବା ସହ ପୁରୀ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଘର ହେଉଛି ଗୋରା କାବଲ ୱାଟର ରୋଡ଼।
କ'ଣ କେମିତି ମୋବାଇଲ ଚୋରି ହେଇଥିଲା?
ଆଜ୍ଞା, ଲକଡାଉନ୍ ଟାଇମ୍ରେ ମୁଁ ସନ୍ଧ୍ୟାବେଳେ ଟିକେ ମନ୍ଦିର ଯାଏ, ସିଦ୍ଧ ମହାବୀର ମନ୍ଦିର ଗଲାବେଳେ ରାସ୍ତାରେ ଫୋନ୍ରେ କଥା ହେଇଯାଉଥିଲି। ସେଇ ସମୟରେ ମୁଁ ତ ଆଉ ଫୋନ୍ରେ କଥା ହେଉଛି ନା, ମୁଁ ଆଉ ସବୁ ଜିନିଷକୁ ଧ୍ୟାନ ଦେଇପାରିବିନି। କିଏ ଜଣେ କି ଦୁଇ ଜଣ ତିନି ଜଣ ମୁଁ ଦେଖିପାରିବିନି। ଆଗରେ ଫୋନ୍ରେ କଥା ହେଉଥିଲି, ପଛରୁ ଆସିଲେ ମୋ ଫୋନ୍ଟା ସର୍ଟ ନେଇ ପଳେଇଲେ। ହେଲିପ୍ୟାଡ଼ରୁ ସେପଟେ ପିକେଟ୍ ଦେଇକି ସେପଟେ ପଳେଇଲେ। ହେଲିପ୍ୟାଡ଼ ସାମ୍ନାରୁ ପହରଦିନ ଆଜ୍ଞା ସନ୍ଧ୍ୟାବେଳେ 7:30 ସମୟରେ। କିନ୍ତୁ ଏ ଜିନିଷଟା ଘଟିଗଲା ପରେ ମୁଁ ପୁରା ୱରିଡ୍ ହେଇଗଲି, ମୁଁ କ'ଣ କରିବି, ପଇସା ପତ୍ର ନେଇ ପାଖରେ। କିନ୍ତୁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ ଆଜ୍ଞା, ସି ବିଚ୍ ଥାନାକୁ ଗଲା ପରେ ସେଠି ସୁଭାଶିଷ ସାର୍ ବୋଲି ଜଣେ ଏସ୍ଆଇ ଥିଲେ, ସେ ପୁରା 100% କୋଅପରେଟ୍ କଲେ ମୋତେ।
ଯେଉଁମାନେ ମୋବାଇଲ ନେଇଥିଲେ ତାଙ୍କୁ ଯେଉଁ କାହାକୁ ତମେ ଚିହ୍ନିଥିଲ?
ଚିହ୍ନିନି କାହାକୁ ଆଜ୍ଞା। ସେ ଅଚିହ୍ନା ଯୁବକ ତ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଗଲି, ସେ ପଳେଇଲେ ଧାଇଁକି ନା ଗାଡ଼ି ଜୋର ଚଲେଇକିରି। ମୁଁ ଚାଲି ଚାଲି ଯାଉଛି, ମୋ ପାଇଁ ଗାଡ଼ି ନଥିଲା।
ଏତେ ଶୀଘ୍ର ପୁଣି ମୋବାଇଲ ଆଜି ପାଇଗଲ?
ସେଇଟା ଆଜ୍ଞା ଗୋଟେ ମିରାକିଲ୍ ଆଜ୍ଞା। ସେଇଟା ଗୋଟେ ମୁଁ ଧନ୍ୟବାଦ ଦେଉଛି ପୁରୀ ପୋଲିସକୁ, ଆଉ ପ୍ରଥମେ ସର୍ବପ୍ରଥମେ ଧନ୍ୟବାଦ ମୋର ଜଗନ୍ନାଥଙ୍କୁ ଆଜ୍ଞା, ମୁଁ ଜଗନ୍ନାଥ ପ୍ରେମୀ ଆଜ୍ଞା। ତାପରେ ଏସ୍ପି ଆମର ଯେଉଁ ଅଛନ୍ତି କନ୍ନର ସାର୍, ବହୁତ କୋଅପରେଟ୍ କରିଛନ୍ତି, ଫୋନ୍ ବି କରିଥିଲେ ମୋତେ ସକାଳେ। ଆଉ ଡିଏସ୍ପି ଅଛନ୍ତି ଜନାର୍ଦ୍ଦନ ସାର୍। ଆଉ ମେନଲି ମୁଁ ଦେବି ଆଜ୍ଞା ସୁଭାଶିଷ ସାର୍ଙ୍କୁ, ଆଉ ଅଛନ୍ତି ଗୌରୀ ସାର୍ ଯେଉଁ ଅଛନ୍ତି ଏସ୍ଆଇ, ତାପରେ ଆଇଆଇସି ଆମର ଅଛନ୍ତି sir Chinmay Raut, mister C sir Gokul sir, ବହୁତ କୋଅପରେଟ୍ କରିଛନ୍ତି ଆଜ୍ଞା ମୋ ସାଙ୍ଗରେ। ସକାଳେ ଗଲେ, କାଲି ଯାଇକରି ତାଳବଣିଆ ଥାନାରେ ଯେଉଁ ଆପଣଙ୍କର ସେ ତାଳବଣିଆ ହେଲିପ୍ୟାଡ଼ରେ ଭେରିଫିକେସନ୍ କରିଛନ୍ତି ଟୋଟାଲି ଏରିଆଟାକୁ, ସେ ପଚାରିଲେ ସମସ୍ତଙ୍କୁ, CCTV ଦେଖିଲେ ସମସ୍ତଙ୍କର। ତାପରେ ମୋତେ କହିଲେ ମୁଁ ଆପଣଙ୍କୁ ଫୋନ୍ କରିବି। ତାପରେ 5ଟା ବେଳକୁ ମୋତେ ଫୋନ୍ କଲେ ସୁଭାଶିଷ ସାର୍, ନା କିଛି ରିକଭରି ହେଇଛି, ଆସ ଥାନାକୁ। ତାପରେ ପାଇଗଲେ ଆଜ୍ଞା, ବହୁତ ଖୁସି ଆଜ୍ଞା ମୁଁ। ଜଗନ୍ନାଥଙ୍କୁ ଧନ୍ୟବାଦ, ପୁରୀ ପୋଲିସକୁ ଧନ୍ୟବାଦ ଆଜ୍ଞା।
ବେଆଇନ କୋରେକ୍ସ ବିକ୍ରି ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବାସେଳିସାହି ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମାର୍କଣ୍ଡେଶ୍ୱର ମିଶ୍ର ସାହିର 25 ବର୍ଷୀୟ ସୁଶୀଲ ନାୟକ ଓରଫ କାହ୍ନୁଠାରୁ 35 ବୋତଲ କୋରେକ୍ସ ଜବତ କରି କେସ୍ ନମ୍ବର 113/21ରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ମଶାଣିଚଣ୍ଡୀ ଛକସ୍ଥିତ ଗୋଖାସାହି ଅଞ୍ଚଳରେ ଦେଶୀ ମଦ କାରବାର ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ସେଠାରେ ଚଢ଼ାଉ କରି ଗୋଖାସାହିର 40 ବର୍ଷୀୟ ବାବୁଲି ବେହେରାକୁ ଗିରଫ କରି ତାଠାରୁ 30 ଲିଟର ଦେଶୀ ମଦ ଜବତ କରିଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଗୋପ ଥାନା ଅନ୍ତର୍ଗତ ପାଟଳିଆ ଛକଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ କୋଣାର୍କ ଥାନା ଅନ୍ତର୍ଗତ ବାଲି ଦୋକାନର 35 ବର୍ଷୀୟ ବାପି ଦାସ ସନ୍ଧ୍ୟାରେ ବାଇକ୍ ନେଇ ଯାଉଥିବା ସମୟରେ ପାଟଳିଆ ଛକଠାରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ବାପି ଗୁରୁତର ହୋଇପଡ଼ିଥିଲେ। ବାପିଙ୍କୁ ପ୍ରଥମେ ଗୋପ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ 108 ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ବାପିଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣା ସମ୍ପର୍କରେ ଅନୁସନ୍ଧାନ କରି ମେଡିକାଲ ପୋଲିସ ସହାୟତା କେନ୍ଦ୍ରର ଏଏସ୍ଆଇ ମନୋଜ କୁମାର ଦାସ ଗୋପ ଥାନାକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ବାଇକ୍ରୁ ଖସିପଡ଼ି ଜଣେ ମହିଳା ଗୁରୁତର ଆହତ ହୋଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖବରରୁ ପ୍ରକାଶ ଯେ 30 ବର୍ଷୀୟ ମିତା ମହାପାତ୍ର ବଡ଼ଶଙ୍ଖ ନୂଆସାହି ସ୍ଥିତ ଜଣେ ବନ୍ଧୁଙ୍କ ଘରକୁ ବାଇକ୍ ଯୋଗେ ଆସିଥିଲେ। ଫେରିବା ବେଳକୁ ବଡ଼ଶଙ୍ଖଠାରେ କୌଣସି କାରଣବଶତଃ ମିତା ବାଇକ୍ରୁ ଖସିପଡ଼ି ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଚିକିତ୍ସା ନିମନ୍ତେ ମିତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଦାରୁବ୍ରହ୍ମଙ୍କ ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାର୍କେଟ ଛକ ସମେତ ସହରର ବିଭିନ୍ନ ସ୍ଥାନରେ ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାରିକେଡ ନିର୍ମାଣ କରାଯାଇଛି। ଚଳିତ ମାସ 24 ତାରିଖରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। କରୋନା କଟକଣା ସହ ବିନା ଭକ୍ତରେ ସ୍ନାନଯାତ୍ରା ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେଣୁ 23 ତାରିଖ ଅପରାହ୍ନରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବା ସମ୍ଭାବନା ରହିଛି। ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଅନୁଧ୍ୟାନ କରି ବିଭିନ୍ନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସମୟରେ ଶ୍ରୀମନ୍ଦିର ନିକଟକୁ ଯିବା ପାଇଁ ପାଳିଆ ସେବାୟତ ଏବଂ ଦାୟିତ୍ୱରେ ଥିବା ଅଫିସର ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ଅନୁମତି ଦିଆଯିବ ନାହିଁ। ତେଣୁ ମର୍ଚିକୋଟ ଛକ, ଜହ୍ନିମୁଣ୍ଡିଆ ଛକ, କାକୁଡ଼ିଖାଇ ଛକ, ବାରାହୀ ଲେନ୍ ଛକ, ଗଡ଼ନ୍ତି ଛକ, ପାଣିଟାଙ୍କି ଛକ, ଗାଣ୍ଡୁଆଚଉରା ଛକ ଏବଂ ଦୋଳବେଦୀ କୋଣରେ ବ୍ୟାରିକେଡ ନିର୍ମାଣ କରାଯାଉଛି।
3 ରଥ ନିର୍ମାଣ ପାଇଁ 42 ଗୋଟି ନାହାକା ଆବଶ୍ୟକ ରହିଛି। ସେଥିମଧ୍ୟରୁ 20ଟି ନାହାକା ଖମ୍ବି ନିର୍ମାଣ ଶେଷ ହୋଇଛି। ରଥ ଚାଳିରେ ପ୍ରଥମ ଭୂଇଁ ନିର୍ମାଣ ଶେଷ ହୋଇଥିବାରୁ ତାହାକୁ ପୁଣି ଥରେ ମାପଚୁପ କରାଯାଇଛି। ତାହାକୁ ଖୋଲାଯାଇ ସାଇତାଯିବ। ଏହାପରେ 4 ନାହାକା ଉପରେ ପ୍ରଥମ ଭୂଇଁ ସଂଯୋଗ କରାଯାଇ 14 ନାହାକା ଉଠାଯିବ। ଏହା ଛଡ଼ା 6 ଗୋଟି ଓରା ଏବଂ 4 ଗୋଟି ଖମ୍ବି ସଂଯୋଗ କରାଯିବା ସହ 24ଟି ଭୂଇଁ ଖମ୍ବି କରାଯିବା ବିଧି ରହିଛି। ଭୂଇଁର ମଧ୍ୟଭାଗରେ କନକମୁଣ୍ଡି ସଂଯୋଗ କରାଯିବ। ତେଣୁ କନକମୁଣ୍ଡି ନିର୍ମାଣ କରାଯାଇଛି। ତାଳଧ୍ୱଜ ରଥର ପ୍ରଭା ପଛରେ ସଂଯୋଗ ପାଇଁ 2ଟି ଧୂଳିଦଣ୍ଡା ଚଉପଟ କାମ ଶେଷ ହୋଇଛି। 5ଟି ଜଗତ ଭୂଷଣ ଶ୍ରେଣୀରୁ 4ଟିର ନିର୍ମାଣ ସରିଛି। ଦେବଦଳନ ରଥର 5ଟି ଜଗତ ଭୂଷଣ ଶ୍ରେଣୀ ଏବଂ 4 ଗୋଟି ଧୂଳିଦଣ୍ଡା ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ନନ୍ଦିଘୋଷ ରଥ ପାଇଁ ପଟାଗୁଜ ଗୁଡ଼ିକରେ ରୂପକାର ସେବକ ସିଂହ ବିରାଳ ଏବଂ ଗଜ ବିରାଳ ରୂପ ଖୋଦେଇ କରୁଛନ୍ତି। ସେହିପରି ନାଟଗୋଡ଼ରେ ରାହୁରେଖା ଖୋଦେଇ କାର୍ଯ୍ୟ ଅବ୍ୟାହତ ରହିଛି। ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ରଥ ନିର୍ମାଣ ପାଇଁ ଗୋଡ଼ିଛାଲ ଓ ବାଗିଆ କଣ୍ଟା ସମେତ ଠାକୁରଙ୍କ ପାଟ ବୋଳା ପାଇଁ 6 ଗୋଟି ଛୁରୀ ଏବଂ ଚାର କାଟିବା ନିମନ୍ତେ କଟୁରୀ ନିର୍ମାଣ କରୁଥିବା ଜଣାପଡ଼ିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।